ଗୁଳି ଆତଙ୍କରେ ଆତଙ୍କିତ ହେବାକୁ ଲାଗିଛି ମୟୁରଭଞ୍ଜ ଜିଲ୍ଲା। ଦିନ ଦ୍ୱିପହରେ ଅତର୍କିତ ଭାବରେ ଗୁଳି ମାଡ଼ କରି ଫେରାର ହେଉଛନ୍ତି ଦୁର୍ବୃତ୍ତ। ଯାହା ସୂଚନା ମିଳୁଛି କି ଯେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଯଶୀପୁର ଯାଇଥିବା 220 ନମ୍ବର ଜାତୀୟ ରାଜପଥ ନାଉଜୋଡ଼ ପୋଲ ପାଖରେ ହୋଇଛି ଗୁଳିମାଡ଼। ସୂଚନା ଅନୁଯାୟୀ ବାଦାମ ପାହାଡ଼ ମାଇନ୍ସ, ଯାହାକି ଏବେ GMRN steel company limited ଚଳାଉଛି, ତାଙ୍କର ଜଣେ କର୍ମଚାରୀ ମହାଦେବ ମାରାଣ୍ଡି, ବୟସ 40, 7 ଲକ୍ଷ ଟଙ୍କା ନେଇ କମ୍ପାନୀ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ତାଙ୍କୁ ନାଉଜୋଡ଼ ପୋଲ ପାଖରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ଭିନ୍ନ ଭିନ୍ନ ଗାଡ଼ିରେ ପିଛା କରିଥିଲେ ଏବଂ ତୁରନ୍ତ ଗୁଳିମାଡ଼ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ସେ ତୁରନ୍ତ ଆସି ହାଟବୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଗ୍ରାମାଞ୍ଚଳର ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ଏବଂ ରାଇରଙ୍ଗପୁର ଟାଉନ ଥାନାର ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦୁମଣି ଜେନା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରଶ୍ନ ଉଠେ, କେତେ ସୁରକ୍ଷିତ ମୟୁରଭଞ୍ଜ ଜିଲ୍ଲା? କାରଣ କିଛି ଦିନ ପୂର୍ବେ ବାରିପଦାରେ ବିଭିନ୍ନ ସ୍ଥାନରେ ଗୁଳିମାଡ଼, ରଥ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ବୋମା ମାଡ଼, ପୁଣି ଆଜି ଦିନ ଦ୍ୱିପହରରେ ଗୁଳିମାଡ଼। ଏବଂ ଆଉ ଏକ ବଡ଼ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଏହି ହାଟବୋଳ ଫାଣ୍ଡିରେ ଏକ ଅଭିଯୋଗର ପଚରା ଉଚରା ପାଇଁ ଆସିଥିବା କିଛି ଅଭିଯୁକ୍ତ ରିଲ୍ସ ବନାଇ ବେଶ ଭାଇରାଲ ହେବାରେ ଲାଗିଛନ୍ତି। ଅର୍ଥାତ୍ ପୋଲିସକୁ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଲୁଟେରା, ଚୋର, ଦୁର୍ବୃତ୍ତ ସବୁ ଏକ ହୋଇ ପୋଲିସକୁ ବାରମ୍ବାର ଭକୁଆ ବନାଇ ଚମ୍ପଟ ମାରୁଛନ୍ତି। ପୋଲିସର ହାତ ସଦାବେଳେ ଖାଲି।
ତାପରେ ମୋ ଆଗ ଆଗ ସେମାନେ ପଡ଼ିଲେ। ତାପରେ ମୁଁ ବି ତାଙ୍କ ପଛେ ପଛେ କଲି। ଲାଷ୍ଟରେ ମୋର ବୁଦ୍ଧି ବଣା ନ ଏଇ ଯେଉଁ କିଛି ଜାଣିପାରିଲିନି। ଯେତେବେଳେ ଆମର ବାଦରା ପେଟ୍ରୋଲ ଟାଙ୍କି ପାଖକୁ ଗାଡ଼ିଟାକୁ ପୁରେଇ ଦେଲି। ତାପରେ ଆମ ଏଇ ଯେଉଁ ଅଫିସ୍ ଷ୍ଟାଫ୍ମାନଙ୍କୁ ଜଣେଇଲି। ତାପରେ ସେମାନେ କହିଲେ ସେ ଟାଙ୍କି ପାଖରେ ଥା, କ'ଣ ସିଆଡ଼େ ସେଠୁ ହଲ୍ ନାହିଁ, ଆମେ ଯାଉଛୁ। ଯେଉଁ ଫାୟାରିଂଟା ହେଇଥିଲା 11:30ରୁ 40 ଭିତରେ। ଗୋଟେ ଆଜ୍ଞା ବନ୍ଧୁକ ନେଇକରି, ବନ୍ଧୁକ ତ ଜଣେ ନେଇ, ପଛବାଲା ମାସ୍କ ପିନ୍ଧିଥିଲା ଆଉ ଜଣେ ଚଲାଉଥିଲା। ଯେତେବେଳେ ମାରିନେଇ ସେମାନେ ଫାୟାରିଂ, ସେମାନେ ରହିଗଲେ। ପଛ ବାଇକ୍ ସିଏ ମୁଖେ ପୁଣି ଓଭରଟେକ୍ କଲା। ତାପରେ ସାର୍ ମୁଁ ସେ ଯେଉଁ ଜୀବନ ବିକଳରେ ପେଟ୍ରୋଲ ଟାଙ୍କି ସାର୍
କେତେଟା ବାଇକ୍ରେ ଥିଲେ?
ଦୁଇଟା ବାଇକ୍, ଚାରି ଜଣ ଲୋକ। ଗୋଟେ RX 100 ନାଲିଆ ନାଲିଆ ଟାଇପ୍ର, ଆଉ ଗୋଟେ କି ବାଇକ୍ଟା ମୁଁ ଏତେ ମାର୍କ କରିପାରିଲି ନାହିଁ। କରିବି ସାର୍ ଆଜ୍ଞା।
ଏଇଟା ଆଜିର ଘଟଣା ନା?
ଆଜି।